ନମସ୍କାର, ବୁଲେଟିନ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ୱାୟନାଡରେ ପ୍ରିୟଙ୍କାଙ୍କ ପଲିଟିକାଲ ଡେବ୍ୟୁ। ୱାୟନାଡରେ ଉପନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପ୍ରିୟଙ୍କା। ନଭେମ୍ବର 13ରେ ଆପଣ ଜାଣନ୍ତି ୱାୟନାଡରେ ଉପନିର୍ବାଚନ ଅଛି। ଏଥର ପ୍ରିୟଙ୍କାଙ୍କ ଡେବ୍ୟୁକୁ ନେଇକି ବର୍ତ୍ତମାନ ଦେଖିବା କି ଜାତୀୟ ରାଜନୀତି ଏକଦମ ସରଗରମ ହୋଇଛି। ରାଜନୈତିକ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି, ତାପୁଣି କଂଗ୍ରେସରୁ ଟକ୍କର ହେବ। ଇଣ୍ଡି ମେଣ୍ଟରେ ଦେଖିବା କି ସିପିଆଇ ରହିଛି। ଏ କ୍ଷେତ୍ରରେ ପ୍ରିୟଙ୍କା ଯେତେବେଳେ ତାଙ୍କର ପ୍ରଥମ ଡେବ୍ୟୁ ପଲିଟିକାଲ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି, ୱାୟନାଡରୁ ରାଜନୈତିକ ପଲିଟିକାଲ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ୱାୟନାଡ ଆସନରୁ ପ୍ରିୟଙ୍କା ଲଢ଼ିବେ ଉପନିର୍ବାଚନ। ନଭେମ୍ବର 13 ତାରିଖରେ ୱାୟନାଡରେ ଉପନିର୍ବାଚନ ରହିଛି। ଏନେଇ କଂଗ୍ରେସ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଘୋଷଣା କରାଯାଇଛି। ୱାୟନାଡ ଆସନ ପ୍ରିୟଙ୍କାଙ୍କର ପଲିଟିକାଲ ଲଞ୍ଚିଂ। ୱାୟନାଡରୁ ଦୁଇ ଦୁଇ ଥର ଜିତିଛନ୍ତି ରାହୁଲ ଗାନ୍ଧୀ, ତା ପୁଣି ବିପୁଳ ଭୋଟ ବ୍ୟବଧାନରେ ବାଜିମାତ କରିଥିଲେ ରାହୁଲ। ଆପଣ ଜାଣନ୍ତି, 2024 ନିର୍ବାଚନରେ ଯେତେବେଳେ ଦୁଇ ଦୁଇଟି ଆସନ ଲଢ଼ିଥିଲେ, ରାୟବରେଲି ଏବଂ ୱାୟନାଡରୁ ନିଜର ଭାଗ୍ୟ ପରୀକ୍ଷା କରିଥିଲେ ରାହୁଲ, ବିପୁଳ ଭୋଟରେ ବିଜୟ ହାସଲ ମଧ୍ୟ କରିଥିଲେ ଏବଂ ଗୋଟେ ରାୟବରେଲି ସିଟ୍ ରଖିଥିଲେ ଏବଂ ୱାୟନାଡ ଛାଡ଼ିଥିଲେ। ଏବଂ ଏଥର ୱାୟନାଡରେ କମାଲ କରିବେ କି ପ୍ରିୟଙ୍କା? ଯେହେତୁ ଚର୍ଚ୍ଚିତ ଆସନ, ଯୋଉଠି ରାହୁଲ ଗାନ୍ଧୀ ଦେଖିବା କି ବିପୁଳ ଲକ୍ଷାଧିକ ଭୋଟରେ ବିଜୟ ହାସଲ କରିଥିଲେ, ସେଠୁ ଯେତେବେଳେ ପ୍ରିୟଙ୍କା ଡେବ୍ୟୁ କରିବାକୁ ଯାଉଛନ୍ତି, ନିଜର ପଲିଟିକାଲ କ୍ୟାରିୟର ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ତ ସେଠି କ'ଣ କମାଲ କରିବେ ପ୍ରିୟଙ୍କା ଗାନ୍ଧି ଭଦ୍ରା? ୱାୟନାଡରେ କଂଗ୍ରେସ ରାସ୍ତାରେ କଣ୍ଟା ହେବ କି ସିପିଆଇ? ଆପଣ ଜାଣନ୍ତି, ସିପିଆଇ ଯେତେବେଳେ ଇଣ୍ଡି ମେଣ୍ଟରେ ରହିଛି, ସେ କ୍ଷେତ୍ରରେ କଣ୍ଟା ସାଜିବ କି, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ୱାୟନାଡରୁ ହେବ ପ୍ରିୟଙ୍କା ଗାନ୍ଧୀଙ୍କର ପଲିଟିକାଲ ଜର୍ଣ୍ଣିର ଡେବ୍ୟୁ, କାରଣ ରାହୁଲ ଗାନ୍ଧୀ ୱାୟନାଡ ଲୋକସଭା ଆସନ ଛାଡ଼ିବା ପରେ ସେଠାରୁ କିଏ ଲଢ଼ିବ ତାକୁ ନେଇକି ଯେତେବେଳେ ଜୋରଦାର ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ପ୍ରିୟଙ୍କାଙ୍କ ନାଁ ମଧ୍ୟ ସବୁଠାରୁ ଆଗରେ ଥିଲା। ଇଲେକ୍ସନ କମିଶନ ଯେତେବେଳେ ନିର୍ବାଚନ ପାଇଁ ୱାୟନାଡ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିବା ପରେ ଏ ଚିତ୍ର ସ୍ପଷ୍ଟ କରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ଯାହା ବଡ଼ ଘୋଷଣା କରାଯାଇଛି, ପ୍ରିୟଙ୍କା ଗାନ୍ଧି ୱାୟନାଡରୁ ଉପନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କଂଗ୍ରେସ ୱାୟନାଡ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ସ୍ପଷ୍ଟ କରିଦେଇଛି କି ୱାୟନାଡରୁ ଏଥର ପ୍ରିୟଙ୍କା ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଏହାର ଅର୍ଥ ଯାହା ଗତ କିଛି ମାସ ଧରିକି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା, ସେଥିରେ ବାଜିଛି ମୋହର। ତ ୟାରି ଭିତରେ ସମସ୍ତଙ୍କ ନଜର ରହିଛି ପ୍ରିୟଙ୍କାଙ୍କ ପଲିଟିକାଲ ଜର୍ଣ୍ଣି, ଯେତେବେଳେ ପୁରା ନଜର ରହିଛି ପ୍ରିୟଙ୍କାଙ୍କ ପଲିଟିକାଲ ଡେବ୍ୟୁ ହେବାକୁ ଯାଉଛି। ତ ଆମେ ଆପଣଙ୍କୁ କହିବୁ, ପ୍ରିୟଙ୍କାଙ୍କର ରାଜନୈତିକ ଯାତ୍ରା, ପୁରା ପଲିଟିକାଲ ଯାତ୍ରା ଯେତେବେଳେ ଆଲୋଚନା କରିବା, 2019ରୁ ଆପଣ ଜାଣନ୍ତି ୟୁପି ନିର୍ବାଚନରେ ପ୍ରିୟଙ୍କା ପ୍ରତ୍ୟକ୍ଷ ଅଂଶଗ୍ରହଣ କରିଥିଲେ, ପୁରା ମଇଦାନରେ ତାଙ୍କୁ ଦେଖିବାକୁ ମିଳିଥିଲା, ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ ପ୍ରିୟଙ୍କା ଗାନ୍ଧି। ଏବଂ ସେତେବେଳେ ହୁଏତ ଚର୍ଚ୍ଚା ହେଲା ପ୍ରିୟଙ୍କା ଏଣ୍ଟ୍ରି କରିପାରନ୍ତି, କିନ୍ତୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ କୋଉଭଳି ଭାବରେ ପ୍ରଚାର କରିଥିଲେ ତାହା ମଧ୍ୟ ଦେଖିବାକୁ ମିଳିଥିଲା। ସୋନିଆ ଏବଂ ରାହୁଲ ନିର୍ବାଚନ କ୍ୟାମ୍ପେନ୍ ପରିଚାଳନା କରିଥିଲେ ଏବଂ 2019 ୟୁପିରେ କଂଗ୍ରେସର ଗଡ଼ ସଜାଡ଼ିଥିଲେ ପ୍ରିୟଙ୍କା ଗାନ୍ଧି। 2022ରେ ମଧ୍ୟ ଯଦି କହିବା, ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନରେ ପ୍ରିୟଙ୍କାଙ୍କ ରଣନୀତି ମହିଳାଙ୍କ ଉପରେ ମଧ୍ୟ ଅଧିକ ଫୋକସ୍ କରିଥିଲା କଂଗ୍ରେସ। ଦେଖିବା କି ସମସ୍ତଙ୍କ ନଜର ରହିଛି, କିନ୍ତୁ ଉତ୍ତର ଭାରତର ନଜର ରହିଛି ପ୍ରିୟଙ୍କାଙ୍କ ଗୁରୁତ୍ୱ। 1997ରୁ ରାୟବରେଲିରେ ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିଲେ ପ୍ରିୟଙ୍କା। 2024ରେ ୱାୟନାଡରୁ ଲଢ଼ିବେ ପ୍ରଥମ ନିର୍ବାଚନ। ତ ବଡ଼ କଥା କି ଯେତେବେଳେ ୱାୟନାଡରୁ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି, ଆପଣ ଜାଣିଥିବେ କି ପ୍ରିୟଙ୍କାଙ୍କ ରାଜନୈତିକ ଯାତ୍ରାକୁ ଯେମିତି ଆମେ ଦେଖୁଛୁ, ଉତ୍ତରପ୍ରଦେଶରେ କିଭଳି ଭାବରେ ସେ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଥିଲେ, ପୁରା ଷ୍ଟ୍ରାଟେଜି ମେକର ଥିଲେ, ରଣନୀତି କରିଥିଲେ ଏବଂ ସୋନିଆ ରାହୁଲଙ୍କ ନିର୍ବାଚନ କ୍ୟାମ୍ପେନ୍ ପରିଚାଳନା ମଧ୍ୟ କରିଛନ୍ତି ପ୍ରିୟଙ୍କା ଗାନ୍ଧି। ଯଥେଷ୍ଟ ଅଭିଜ୍ଞତା ତାଙ୍କର ରହିଛି। 2019ରେ ୟୁପିରେ କଂଗ୍ରେସର ଗଡ଼ ସଜାଡ଼ିଥିଲେ। ଏଥର ନିଜେ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ସ୍ୱାଭାବିକ ହେଉଛି। ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି, ରାଜନୈତିକ ବିଶେଷଜ୍ଞ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପ୍ରିୟଙ୍କା ଗାନ୍ଧି ତାଙ୍କର ଡେବ୍ୟୁ ପଲିଟିକାଲ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି, ତା ପୁଣି କୋଉ ଆସନ ନା ୱାୟନାଡ ଆସନରେ ଉପନିର୍ବାଚନ ହେବ, ସେଠୁ ଡେବ୍ୟୁ କରିବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧି, କେମିତି ଦେଖୁଛନ୍ତି ଜର୍ଣ୍ଣିକୁ?
ନମସ୍କାର, ଶୁଭ ମଧ୍ୟାହ୍ନ ସ୍ୱାଗତିକା। ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧି ୱାୟନାଡ ବାଇପୋଲରୁ ଯେ କଂଗ୍ରେସର ପ୍ରାର୍ଥୀ ନିର୍ବାଚନ ଲଢ଼ିବେ, ଏହି ବିଷୟ ନେଇ ପ୍ରାୟ ଜୁନ୍ ତୃତୀୟ ସପ୍ତାହ, ଦ୍ୱିତୀୟ ଜୁନ୍ 18 କିମ୍ବା 19 ତାରିଖରେ ମୋର ଯାହା ମନେ ପଡ଼ୁଛି, ସେଇଦିନ ହିଁ କଂଗ୍ରେସ କାର୍ଯ୍ୟ କମିଟିର, କଂଗ୍ରେସର ବରିଷ୍ଠ ନେତାମାନେ ତାଙ୍କର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଘରେ ଯେଉଁ ମିଟିଂ କରିଥିଲେ, ତାପରେ ପରେ ସେମାନେ ଆନାଉନ୍ସ ମଧ୍ୟ କରିଥିଲେ ଯେ ପ୍ରିୟଙ୍କା ୱାୟନାଡରୁ ପ୍ରାର୍ଥୀ ହେବେ।
ଏବଂ ଗତକାଲି ଯେତେବେଳେ ନିର୍ବାଚନ କମିଶନ ନିର୍ବାଚନର ତାରିଖ ଘୋଷଣା କରିଛନ୍ତି, ବାଇପୋଲର, ୱାୟନାଡ ବାଇପୋଲର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି, ନଭେମ୍ବର 13 ତାରିଖରେ ନିର୍ବାଚନ ହେବ। କଂଗ୍ରେସ ତତ୍କ୍ଷଣାତ୍ ଘୋଷଣା କରିଛି ପ୍ରିୟଙ୍କା ଗାନ୍ଧୀ ସେଇଠି ନିର୍ବାଚନ ତାଙ୍କର କଂଗ୍ରେସ ପ୍ରାର୍ଥୀ ହେବେ। ତେବେ ସବୁ କଳ୍ପନା ଜଳ୍ପନା ସବୁବେଳେ ଆପଣ ଯେମିତି କହୁଥିଲେ, ଦୀର୍ଘ ପ୍ରାୟ 26 ବର୍ଷ, 25-26 ବର୍ଷ କାଳ ରାଜନୀତିରେ ସକ୍ରିୟ ରହିବା ପରେ ପ୍ରିୟଙ୍କା ଗାନ୍ଧୀ ପ୍ରତ୍ୟକ୍ଷ ରାଜନୀତିକୁ, ସିଏ ସକ୍ରିୟ ରାଜନୀତିରେ ଥିଲେ, କିନ୍ତୁ ପ୍ରତ୍ୟକ୍ଷ ରାଜନୀତିକୁ ସଭ୍ୟ ମାନେ ନିଜେ କଣ୍ଟେଷ୍ଟ କରିବା, ନିର୍ବାଚନ ଲଢ଼ିବା, ସେଇଟାରୁ ସିଏ ଦୂରେଇ ରହୁଥିଲେ। କିନ୍ତୁ ବର୍ତ୍ତମାନ ସିଏ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପୁଛନ୍ତି। ଦ୍ୱିତୀୟ କଥା ହେଲା, ୱାୟନାଡ ସିଟ୍କୁ ସିଏ କଂଗ୍ରେସ ତାଙ୍କୁ ଛାଡ଼ୁଛି, କାରଣ କଂଗ୍ରେସ ନିଶ୍ଚିତ ଭାବରେ ଧରି ନେଇଛି ଯେ ୱାୟନାଡ ସିଟ୍ କଂଗ୍ରେସ ପାଇଁ ଗୋଟିଏ ସେଫ୍ ସିଟ୍। ଅତୀତରେ ମଧ୍ୟ କଂଗ୍ରେସ ସେଇଠୁ ଜିତିଛି। ବର୍ତ୍ତମାନ ମଧ୍ୟ ସେଇ ଯେଉଁ ୱାୟନାଡ ସିଟ୍ଟି ଅଛି, ସେଇ ସିଟ୍ରେ ଯେଉଁ ସାତଟି ପାର୍ଲାମେଣ୍ଟ ଆସେମ୍ବଲି ସେଗମେଣ୍ଟ ରହିଛି, ସେଇ ଭିତରୁ ତିନୋଟିରେ ବୋଧେ ମୁଁ ମୋର ମନେ ପଡ଼ୁଛି ଯାହା, ତିନୋଟିରେ କଂଗ୍ରେସ ଏମଏଲଏ ଅଛନ୍ତି, ଗୋଟିଏରେ ଅଛି ଇଣ୍ଡିପେଣ୍ଡେଣ୍ଟ ଇଏ କଂଗ୍ରେସ ସପୋର୍ଟର, ଆଉ ଗୋଟେ ଅଛି ଇଣ୍ଡିଆନ୍ ୟୁନିୟନ ମୁସଲିମ ରହିଛି, ପାଞ୍ଚଟି, ଦୁଇଟି ଅଛି ସିପିଏମ୍, ସେଇଠି ଅନ୍ୟ ଦଳର କିଛି ନାହିଁ। ତ ବେସିକାଲି ଦେଖିବାକୁ ଗଲେ ସେଇଟା କଂଗ୍ରେସ ପାଇଁ ଗୋଟେ ସେଫ୍ ସିଟ୍ ଏବଂ ପ୍ରିୟଙ୍କା ଗାନ୍ଧୀ ସେଇଠି ସହଜରେ ନିର୍ବାଚନ ଜିତିପାରିବେ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ତ ବଡ଼ କଥା କି ଯେତେବେଳେ ସମସ୍ତଙ୍କ ନଜର ରହିଛି, ପ୍ରଫେସର ଜୟନ୍ତ ମହାପାତ୍ର ପଲିଟିକାଲ ନିଜର ଡେବ୍ୟୁ ଆରମ୍ଭ କରିବାକୁ ଯାଉଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ମୁଁ ବର୍ତ୍ତମାନ ପିସିଆର ଟିମ୍କୁ ଅନୁରୋଧ କରିବି, ଯେତେବେଳେ ରାହୁଲ ଗାନ୍ଧୀଙ୍କ ରେଜଲ୍ଟ ପ୍ରକୃତରେ କ'ଣ ଥିଲା ୱାୟନାଡରେ, ସେ ସମ୍ପର୍କିତ ତଥ୍ୟ ଆମେ ଟିଭି ସ୍କ୍ରିନ୍କୁ ଆଣିବା ଏବଂ ଦେଖିବା। ପ୍ରକୃତରେ ୱାୟନାଡ ଆସନରେ 2024 ଲୋକସଭା ନିର୍ବାଚନର ଫଳାଫଳ ଉପରେ ଆସନ୍ତୁ ନଜର ପକାଇବା। ଆମେ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଯେତେବେଳେ ଇଏ ହେଉଛି 2024 ଲୋକସଭାର ଇଏ ହେଉଛି ରେଜଲ୍ଟ, ଯାହା ପରେ ମଧ୍ୟ ସାରା ଦେଶର ମଧ୍ୟ ନଜର ଥିଲା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ମିଳିଥିଲା କେତେ ଭୋଟ ନା 6,47,445 ଭୋଟ ମିଳିଥିଲା। ବିଜୟ ବ୍ୟବଧାନ ଥିଲା 3,64,422 ଖଣ୍ଡ ଭୋଟ, ଅର୍ଥାତ୍ ଗୋଟେ ବିପୁଳ ଭୋଟ ବ୍ୟବଧାନରେ ରାହୁଲ ଗାନ୍ଧୀ ୱାୟନାଡରୁ ବିଜୟ ହାସଲ କରିଥିଲେ, ରେକର୍ଡ ବିଜୟ ବୋଲି କୁହାଯାଏ। ଦ୍ୱିତୀୟ ସ୍ଥାନରେ ଥିଲେ ସିପିଆଇର ଏନି ରାଜା। ଏନି ରାଜାଙ୍କୁ ମିଳିଥିଲା 2,83,023 ଖଣ୍ଡ ଭୋଟ। ସେହିପରି ତୃତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟିର କେ ସୁରେନ୍ଦ୍ରନଙ୍କୁ ମିଳିଥିଲା 1,41,045 ଖଣ୍ଡ ଭୋଟ। 2019 ପରେ 2024 ଲଗାତାର ଦୁଇଥର ଏଠାରୁ ନିର୍ବାଚନ ଜିତିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର କୁହାଯାଏ ଇଏ ୱାୟନାଡ ହେଉଛି ଅଭେଦ୍ୟ ଗଡ଼, ଯେଉଁ ଅଭେଦ୍ୟ ଗଡ଼ରୁ ରାହୁଲ ଗାନ୍ଧୀ ଦୁଇ ଦୁଇଥର ବିପୁଳ ଭୋଟରେ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ପ୍ରିୟଙ୍କା ଯେଉଁ ସ୍ଥାନରୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ପ୍ରଫେସର ମହାପାତ୍ର, ଇଏ କଂଗ୍ରେସର ଅଭେଦ୍ୟ ଗଡ଼ ବୋଲି କୁହାଯିବ କି ୱାୟନାଡକୁ? କାହିଁକି ନା 2019 କଥା କୁହନ୍ତୁ, 2024 କଥା କୁହନ୍ତୁ, ରାହୁଲ ଗାନ୍ଧୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ। ଇଏ କଂଗ୍ରେସକୁ ଫାଇଦା ଦେବ କି? ପ୍ରିୟଙ୍କା ଗାନ୍ଧୀଙ୍କର ଗୋଟେ ଭଲ ଡେବ୍ୟୁ ହେବ ବୋଲି ଆମେ କୁହାଯିବ କି, କାହିଁକି ନା ପଲିଟିକାଲ ଜର୍ଣ୍ଣି?
ଦେଖନ୍ତୁ, ୱାୟନାଡର ଆପଣ ଯେମିତି କହୁଥିଲେ, ୱାୟନାଡ ତାଙ୍କ ପାଇଁ ଗୋଟେ ସେଫ୍ ସିଟ୍ ହେବ ନା ନାହିଁ, ଏଇ ଯେଉଁ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନ ମୁଁ ଭାବୁଛି ଆର ମୂଲ୍ୟ ବେଶୀ କିଛି ନାହିଁ। କାରଣ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ନିଶ୍ଚିତ ଭାବରେ ୱାୟନାଡ ଗୋଟେ ସେଫ୍ ସିଟ୍ ହେବ। ୱାୟନାଡର ଯେଉଁ ଭୋଟର ସଂଖ୍ୟା ଅଛି, ପ୍ରାୟ 13,70,000 ଖଣ୍ଡେ ଭୋଟର ସଂଖ୍ୟା ଅଛି। ସେଇଠୁ ଯଦି ପ୍ରାୟ 9 ଲକ୍ଷ 10 ଲକ୍ଷ ପାଖାପାଖି ଭୋଟର ସେଇଠି ଭୋଟ ଦେଉଛନ୍ତି। ଏବଂ ଆମେ ଦେଖିଛନ୍ତି 2024 ନିର୍ବାଚନରେ ରାହୁଲ ଗାନ୍ଧୀ ପ୍ରାୟ 7 ଲକ୍ଷ ପାଖାପାଖି ଭୋଟ ପାଇଛନ୍ତି ଏବଂ ତାଙ୍କର ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀ 3 ଲକ୍ଷ ପାଖାପାଖି ଭୋଟ ପାଉଛନ୍ତି। ପ୍ରାୟ 4 ଲକ୍ଷ ଭୋଟର ବ୍ୟବଧାନ ରହିଛି ଏବଂ ବିଜେପି ସେଇଠି ତୃତୀୟ ସ୍ଥାନରେ ରହୁଛି, ଯାହାର ଡିଫରେନ୍ସ ପ୍ରାୟ 5 ଲକ୍ଷ ଭୋଟ ରହୁଛି। ଆଉ ଦ୍ୱିତୀୟ କଥା ଆମେ ଦେଖିବା କଥା, ଯେଉଁ ସିପିଏମ୍, ଯେଉଁ ଯିଏ ଇଣ୍ଡିଆ ମେଣ୍ଟର ଗୋଟେ ଅଂଶୀଦାର, କିନ୍ତୁ ସେଇଠି ସିପିଏମ୍ ସେଇଠି କଂଗ୍ରେସ ବିରୁଦ୍ଧରେ ଛିଡ଼ା ହେଉଛି ଏବଂ କଣ୍ଟେଷ୍ଟ କରୁଛି। ସେଇଠି ପ୍ରଶ୍ନ ବହୁତ ସମୟରେ ମୋତେ ବହୁତ ମୋର ଛାତ୍ରମାନେ ଏବଂ ବହୁତ ଲୋକ ବି ପଚାରନ୍ତି, ସିପିଏମ୍ ସେଇଠି କାହିଁକି କଣ୍ଟେଷ୍ଟ କରୁଛି? ତାର ଗୋଟିଏ ମାତ୍ର ଉତ୍ତର ରହିଲା ଯେ ସେଇଟା ଗୋଟିଏ ଟେକ୍ଟିକାଲ, ସିପିଏମ୍ ସେଇଠି ଗୋଟେ ଟେକ୍ଟିକାଲ ଲଢ଼େଇ କରୁଛି। କାରଣ ଯଦି ସିପିଏମ୍ ସେଇଠି କଣ୍ଟେଷ୍ଟ ନ କରେ, ତେବେ କଂଗ୍ରେସ ବିରୋଧୀ ଭୋଟ ଯାହା ରହୁଛି ତାହା ନିଶ୍ଚିତ ଭାବରେ ବିଜେପିକୁ ଯିବ। ସେଇଠି ଅନ୍ୟ ପାର୍ଟି ନାହାନ୍ତି। ସେଥିପାଇଁ କଂଗ୍ରେସ ବିରୋଧୀ ଭୋଟକୁ ଯେପରି ବିଜେପି ଆଡ଼େ ନଯାଏ, ସେଇଥିପାଇଁ ସିପିଏମ୍ ସେଇଠି ଗୋଟେ କ୍ୟାଣ୍ଡିଡେଟ୍ ଦେଉଛି ଏବଂ କଂଗ୍ରେସ ବିରୋଧୀ ଭୋଟଟା ସିପିଏମ୍ ନେଉଛି ଏବଂ କିଛି ମାତ୍ରାରେ ବିଜେପି ନେଉଛି। ସେଥିପାଇଁ ବର୍ତ୍ତମାନ ଆମେ ସେଫଲି କହିପାରିବା, ୱାୟନାଡ଼ କେତେ ମାର୍ଜିନ୍ ହେବ କହିବା ସମ୍ଭବ ନୁହେଁ, କିନ୍ତୁ ଯେ ପ୍ରିୟଙ୍କା ଗାନ୍ଧି ଯେ ସେଇଠୁ ବିଜୟ ହେବେ, ସେଇଥିରେ ବେଶୀ କିଛି ମୁଁ ଭାବୁଛି ବେଶୀ କିଛି ସନ୍ଦେହ ନାହିଁ।
ପ୍ରଫେସର ଜୟନ୍ତ ମହାପାତ୍ର, ୱାୟନାଡରୁ ପ୍ରିୟଙ୍କାଙ୍କ ସଫଳ ଲଞ୍ଚିଂ କରିବାକୁ ଯେତେବେଳେ କଂଗ୍ରେସ ଗୋଟେ ବଡ଼ ପ୍ଲାନ୍ କରୁଛି, ଯୋଜନା କରୁଛି, ଏଥର କଂଗ୍ରେସକୁ ଟକ୍କର ଦେବ କି ବାମ ଦଳ? ଗୋଟେ ପଟେ ବାମ ଦଳ ଦେଖିବା କି ଇଣ୍ଡି ମେଣ୍ଟରେ ଅଛି, କିନ୍ତୁ ୱାୟନାଡ ଆମେ ଦେଖିଥିଲୁ କୋଉଭଳି ଭାବରେ ଦ୍ୱିତୀୟ ସ୍ଥାନରେ ମଧ୍ୟ ଥିଲା। ୱାୟନାଡରେ ଇଣ୍ଡି ମେଣ୍ଟର ସହଯୋଗୀ ଦଳ ସହିତ ଟକ୍କର ତ ଖେଳ ବିଗାଡ଼ି ପାରେ କି ସିପିଆଇ, ନା ଭାରି ପଡ଼ିପାରେ ଭାରତୀୟ ଜନତା ପାର୍ଟି? ଆପଣ କେମିତି ଦେଖୁଛନ୍ତି ପୁରା ସମୀକରଣକୁ?
ହ୍ୟାଲୋ।
ପ୍ରଫେସର ମହାପାତ୍ର, ଆପଣ ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ପ୍ରଫେସର ଜୟନ୍ତ ମହାପାତ୍ର, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ସେଠାକାର ସମୀକରଣ ପ୍ରକୃତରେ କ'ଣ ରହିବ, ଯାହା ପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବଡ଼ କଥା କି ଯେତେବେଳେ କଂଗ୍ରେସ ଗୋଟେ ବଡ଼ ପ୍ଲାନିଂ କରୁଛି ଏବଂ ଏ କ୍ଷେତ୍ରରେ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧି ଭଦ୍ରା। କେରଳର ୱାୟନାଡ ଲୋକସଭାରେ ଉପନିର୍ବାଚନ ଲଢ଼ିବେ। କଂଗ୍ରେସ ପକ୍ଷରୁ ଯେତେବେଳେ ବିଧିବଦ୍ଧ ଭାବରେ ୱାୟନାଡରୁ ପ୍ରାର୍ଥୀ କରାଯାଇଛି ଏବଂ ପ୍ରଥମ ଥର ପାଇଁ ପ୍ରିୟଙ୍କା ଗାନ୍ଧି କୌଣସି ନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି, ଯଦି ସେ ବିଜୟୀ ହୁଅନ୍ତି ତାହେଲେ ପ୍ରଥମ ଥର ପାଇଁ ସଂସଦରେ ଆମେ ରାହୁଲ ଗାନ୍ଧି, ପ୍ରିୟଙ୍କା ଗାନ୍ଧି ଭଦ୍ରା ଏବଂ ସୋନିଆ ଗାନ୍ଧୀଙ୍କୁ ଦେଖିବାକୁ ମିଳିବ। ଏବଂ କଂଗ୍ରେସ ଯେତେବେଳେ ଗୋଟେ ବଡ଼ ପ୍ଲାନିଂ କରିଛି, ଆମେ କହିପାରିବା ବଡ଼ ଯୋଜନା କରିଛି, ନଭେମ୍ବର 13ରେ ୱାୟନାଡରେ ଉପନିର୍ବାଚନ ଅଛି, ୱାୟନାଡ ଆସନରୁ ପ୍ରିୟଙ୍କାଙ୍କ ପଲିଟିକାଲ ଲଞ୍ଚିଂ, ୱାୟନାଡରୁ ଦୁଇ ଦୁଇ ଥର ଜିତିଛନ୍ତି ରାହୁଲ ଗାନ୍ଧି, ପୁଣି ରେକର୍ଡ ବିଜୟ ହାସଲ କରିଛନ୍ତି। କଂଗ୍ରେସର ଅଭେଦ୍ୟ ଗଡ଼ ବୋଲି କୁହାଯାଏ ୱାୟନାଡକୁ। ଏଥର ୱାୟନାଡରେ ପ୍ରିୟଙ୍କା କମାଲ କରିବେ କି? ୱାୟନାଡରେ କଂଗ୍ରେସ ରାସ୍ତାରେ କଣ୍ଟା ହେବ କି ସିପିଆଇ? ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ ଭାରତୀୟ ଜନତା ପାର୍ଟି କ'ଣ ପ୍ରକୃତରେ ଷ୍ଟ୍ରାଟେଜି କରିବ? ଖେଳ ବିଗାଡ଼ିବେ କି ସିପିଆଇ ନା ବିଜେପି ଭାରି ପଡ଼ିବ, ତାପରେ ମଧ୍ୟ ନଜର ରହିଛି। କିନ୍ତୁ ଯେତେବେଳେ କଂଗ୍ରେସକୁ ଟକ୍କର ଦେବ ବାମ ଦଳ, ଏ କଥା ମଧ୍ୟ କୁହାଯାଉଛି, କାହିଁକିନା ରାହୁଲ ଗାନ୍ଧୀଙ୍କ ଯେଉଁ ରେଜଲ୍ଟ ଆପଣ ଦେଖନ୍ତୁ, 6,47,445 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜୟର ବ୍ୟବଧାନ ଥିଲା 3,64,422 ଖଣ୍ଡ ଭୋଟ ମିଳିଥିଲା। ଦ୍ୱିତୀୟ ସ୍ଥାନରେ ଥିଲେ ସିପିଆଇର ଏନି ରାଜା। ଏନି ରାଜା ବର୍ତ୍ତମାନ ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ କଣ୍ଟା ସାଜିବେ କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି। କିନ୍ତୁ ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା, ଯେହେତୁ ରାୟବରେଲୀରୁ ଲୋକସଭା ନିର୍ବାଚିତ ହୋଇଛନ୍ତି ରାହୁଲ ଗାନ୍ଧି, ସେଥିପାଇଁ ଯେଉଁ ନିୟମ ରହିଛି ତାକୁ ସେଇ ନିୟମ ଅନୁସାରେ ସେ ୱାୟନାଡ ଆସନ ଛାଡ଼ିଛନ୍ତି।